ଅଛି ପୁରା ତୋର? ଆଉ ଗୋଡ଼ର ପ୍ରୋବ୍ଲେମ୍ ଏତେ କିଛି ଆସୁନି?
କିଛି ପ୍ରୋବ୍ଲେମ୍ ନାହିଁ।
ତ ପୁରା ଠିକ୍, ଗୋଟେ ସପ୍ତାହ ଭିତରେ ପୁରା ଠିକ୍ ହେଇଗଲା। ମେଡ଼ିକାଲ ଫେଡ଼ିକାଲ କୁଆଡ଼େ ଯାଇନଥିଲୁ?
ମେଡ଼ିକାଲ କିଛି ନାହିଁ।
ସେଇ ବାବାଙ୍କ ଆଶୀର୍ବାଦରୁ ଭଲ ହେଇଗଲା। ରହୁଛନ୍ତି ସେଇଠି, ମନ୍ଦିର କାମ ବି ସମ୍ଭାଳୁଛନ୍ତି। ସେଇଟା ବାବା କହିଲେ ଯେ ସମ୍ଭାଳିଲେ?
ହଁ, ବାବା ଆମକୁ ନିର୍ଦ୍ଦେଶ ଦେଲେ। ନିର୍ଦ୍ଦେଶ କଲେ ଆମକୁ ବି। ପ୍ରଥମେ ସ୍ୱପ୍ନାଦେଶ ହେଇଥିଲା, ଆମେ ଏଠି ବାବାଙ୍କ ପାଖରେ ପହଞ୍ଚିଲୁ। କହିଲା ପରେ ବାବା ଆମକୁ କହିଲେ, ପଶ୍ଚିମେଶ୍ୱର ମନ୍ଦିର ବଡ଼ତିରରେ ପୂଜା ତମେ କରିବ।
ବଡ଼ତିରରେ।
ଆମେ ସେଠି ପୂଜା କରୁଛୁ, ମୋ ସ୍ୱାମୀ ଏଠି ପୂଜା କରୁଛନ୍ତି।
ଆପଣ କୋଉଠୁ ଆସିଥିଲେ?
ଆମ ଘର କଟକ।
କଟକ ଘର। କଟକରୁ ଡାଇରେକ୍ଟ ଏଠିକି ଆସିଥିଲେ?
ହୁଁ, ସ୍ୱପ୍ନ ଦେଖିକି ଆମେ ଆସିଥିଲୁ।
ସ୍ୱପ୍ନ ଦେଖିକି ଆସିଥିଲେ। ଟିକେ ଟିକେ, କ'ଣ ହେଇଥିଲା ଯେ ଆସିଥିଲେ ଏମିତି?
ତାର ଆଣ୍ଠୁର ଚକିଟା ଖସି ଯାଇଥିଲା। ଆଉ ବହୁତ ଜୋର ଦରଜ, ବିନ୍ଧା, ଫୁଲା ବି ଥିଲା।
କେତେ ଦିନ ହେଲା ଆସିଥିଲେ ଏମିତି?
ମୁଁ ଗଲା ଶନିବାର ଆସିଥିଲି। ଆଉ ଆସିଲା ପରେ ବାବା ଯେଉଁ ମେଡ଼ିସିନ ପତ୍ର ଦେଲେ, ଝାଡ଼ି ଦେଲେ, ଆଉ ସେ ତାଙ୍କ ମନ୍ତ୍ର ବଳରେ ବା ଠାକୁରଙ୍କ ଦୟାରୁ ଆଣ୍ଠୁଟା ମୋର ସମ୍ପୂର୍ଣ୍ଣ ଭଲ ହେଇଯାଇଛି। ମୁଁ ତାଙ୍କୁ ଆଜି ଆସିଥିଲି ଦର୍ଶନ କରି ଠାକୁରଙ୍କ ପ୍ରତି ଭୋଗ କରିବା।
ଏବେ ପୁରା ଭଲ ହେଇଗଲାଣି। ଏଠିକି ଆପଣ କେତେ ଦିନ ହେଲା ଆସିଲେଣି ମାନେ?
ଏଠିକି ମୁଁ ଆସିବାଟା ପାଖାପାଖି ବର୍ଷେ ହେଇଗଲାଣି। ଆଉ ଯାହା କିଛି ସମସ୍ୟା ମୋର ହୁଏ, ମୁଁ ଆସେ, ବାବା ମୋର ସମାଧାନ କରିଦିଅନ୍ତି। ତାଙ୍କର ଯେତିକି ମେଡ଼ିକାଲ କେସ୍ ହୁଏ, ମୁଁ ଆସେ, ବାବା ମୋର ସବୁ କିଛି ଦେହ ଭଲ, ସମସ୍ୟା ଭଲ, ସବୁ କିଛି କରିଦିଅନ୍ତି।
ଏଠିକି ବର୍ଷେ ହେଲା ଆସିଲେଣି। ବର୍ଷେ ଭିତରେ ଆପଣ ଯୋଉ ପ୍ରୋବ୍ଲେମ ଆସିଥିଲେ, ସେ ପ୍ରୋବ୍ଲେମ ସବୁ ସଲ୍ଭ ହେଇଗଲା?
ସବୁ ସଲ୍ଭ ହେଇଗଲାଣି।
ମାନେ ବାବାଙ୍କ ଉପରେ ବିଶ୍ୱାସ କେତେ ଅଛି ଆପଣଙ୍କର?
ବାବାଙ୍କ ଉପରେ ମୋର ବିଶ୍ୱାସ 100ରୁ 100, ଅଧିକ ଆଉ କଣ?
ମାନେ କେମିତି ଲାଗୁଛି ଏଠିକି ଆସିଲା ପରେ?
ଏଠି ଆସିଲେ ମତେ
କଣ ପାଇଲେ, କଣ କେମିତି?
ଏଠି ଆସି ମୁଁ ସବୁ କିଛି ପାଇଛି।
ସବୁ କିଛି ପାଇଛନ୍ତି?
ସବୁ କିଛି ପାଇଛି।
ଏବେ ଆପଣ ବି ମୁଁ ଶୁଣିଛି କି ଆପଣ ସେଇଠି ବଡ଼ ତିରିବିଡ଼ାରେ ରହୁଛନ୍ତି, ସେଇଠି ମନ୍ଦିର କାମ ବି ସମ୍ଭାଳୁଛନ୍ତି। ସେଇଟା ବାବା କହିଲେ ଯେ ସମ୍ଭାଳିଲେ?
ହଁ, ବାବା ଆମକୁ ନିର୍ଦ୍ଦେଶ ଦେଲେ। ନିର୍ଦ୍ଦେଶ କଲେ ଆମକୁ ବି। ପ୍ରଥମେ ସ୍ୱପ୍ନାଦେଶ ହେଇଥିଲା, ଆମେ ଏଠି ବାବାଙ୍କ ପାଖରେ ପହଞ୍ଚିଲୁ। କହିଲା ପରେ ବାବା ଆମକୁ କହିଲେ, ପଶ୍ଚିମେଶ୍ୱର ମନ୍ଦିର ବଡ଼ତିରରେ ପୂଜା ତମେ କରିବ।
ବଡ଼ତିରରେ।
ଆମେ ସେଠି ପୂଜା କରୁଛୁ, ମୋ ସ୍ୱାମୀ ଏଠି ପୂଜା କରୁଛନ୍ତି।
ଆପଣ କୋଉଠୁ ଆସିଥିଲେ?
ଆମ ଘର କଟକ।
କଟକ ଘର। କଟକରୁ ଡାଇରେକ୍ଟ ଏଠିକି ଆସିଥିଲେ?
ହୁଁ, ସ୍ୱପ୍ନ ଦେଖିକି ଆମେ ଆସିଥିଲୁ।
ସ୍ୱପ୍ନ ଦେଖିକି ଆସିଥିଲେ। ଏଠି ବାବାଙ୍କ ମାନେ ସ୍ୱପ୍ନ ଦେଖିଥିଲେ, ଏଠି ଆଶ୍ରମ ଏମିତି କ'ଣ ଅଛି ଆଉ ଆସି ମୁଁ ଯିବି ସେଇଠିକି, ତ ସେମିତି ଭାବିକି ଫ୍ୟାମିଲି ଆସିଥିଲେ ପୁରା।
ବାସ୍ ବାସ୍।
ଏବେ ସେଇଠି ପୂଜା ବଡ଼ତିରିବିଡ଼ା ରହୁଛନ୍ତି ପୁରା?
ବର୍ତ୍ତମାନ ରହୁଛୁ, ସେଠି ମୋ ପୁଅ ପାଠ ପଢୁଛି, ଆଉ ସେଠି ମୋ ସ୍ୱାମୀ ପୂଜା କରୁଛନ୍ତି। ଠାକୁରଙ୍କ ଦେହରେ ସେଠି ଗ୍ୟାରେଜ ବି କରିଛନ୍ତି, ଗ୍ୟାରେଜ ବି ଚାଲିଛି। ଯାହା ଯେମିତି ଆମେ ଶାନ୍ତି ସୁଖରେ ବହୁତ ରହିଛୁ।
ତ ଏବେ ଭଲ ଲାଗୁଛି ସେଇଠି ରହିବା ପାଇଁ, ଏଠିକି ଆସିବା ପାଇଁ?
ବହୁତ ଖୁସି ଆନନ୍ଦରେ ଆମେ ସେଠି ରହିଛୁ।
ମାନେ ବହୁତ କିଛି ବି ଉନ୍ନତି ହେଇଯାଏ ଆପଣଙ୍କର?
ନିଶ୍ଚିତ ନିଶ୍ଚିତ, ବହୁତ କିଛି ଉନ୍ନତି ହେଇଛି।
ପୁଅ, ତୁ ଏଠି ଆସି କେମିତି ଲାଗୁଛି ତୋତେ?
ମତେ ବହୁତ ଭଲ।
ତ କେମିତି ଲାଗୁଛି ମାନେ?
ଏ ବର୍ତ୍ତମାନ ଭଲ ଲାଗୁଛି।
ଏବେ ଗୋଡ଼ ବି ଠିକ୍ ଅଛି ପୁରା ତୋର?
ହଁ।
ଆଉ ଗୋଡ଼ର ପ୍ରୋବ୍ଲେମ୍ ଏତେ କିଛି ଆସୁନି?
କିଛି ପ୍ରୋବ୍ଲେମ୍ ନାହିଁ।
ତ ପୁରା ଠିକ୍, ଗୋଟେ ସପ୍ତାହ ଭିତରେ ପୁରା ଠିକ୍ ହେଇଗଲା। ମେଡ଼ିକାଲ ଫେଡ଼ିକାଲ କୁଆଡ଼େ ଯାଇନଥିଲୁ?
ମେଡ଼ିକାଲ କିଛି ନାହିଁ।
ସେଇ ବାବାଙ୍କ ଆଶୀର୍ବାଦରୁ ଭଲ ହେଇଗଲା। ଠିକ୍ ଅଛି, ଜୟ ଶ୍ରୀରାମ, ଜୟ ଶ୍ରୀ ଜୟ।